ତୋ ମାଟିକି
ବାହାରିବ ନା?
ନା, ବାହାରିବ ନା। ସେ ପବନ ହଉଛି ତ ବାହାରିବ।
ଓକେ। ହାତ ଯୋଡ଼ି କେମିତି ନମସ୍କାର କରନ୍ତି? ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ଆମେ ଭଲ ଅଛୁ।
ଆମେ ଭଲ ଅଛୁ।
ମ୍ୟାଡ଼ାମ ହୋମୱାର୍କ କରୁଛନ୍ତି। ତାଙ୍କୁ ହୋମୱାର୍କ ଦେଇଛନ୍ତି ସର୍କଲ ସେପ୍ର ଷ୍ଟିକ୍ କରିବାକୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sarala କର। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲ ଅଛୁ। ତ ଆଜି ହେଉଛି କି ବାର? ଆଜି ହେଉଛି ଶୁକ୍ରବାର। ଆଜି ହେଉଛି ଶୁକ୍ରବାର। ତ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଲିଣି ଅଲରେଡ଼ି। ଆସି ଟାଇମ୍ ହେଲାଣି 10ଟା। 10ଟା ବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଅଲରେଡ଼ି ତ ଭିଡ଼ିଓ ଷ୍ଟାର୍ଟ କରିଦେଲେଣି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟି କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସବୁ ସେୟାର କରିବି। ତ ଝିଅ ହଜବେଣ୍ଡ ବି ଗଲେଣି, ଅଫିସ୍ ଗଲେଣି। ଖରା ପ୍ରବଳ ଆଡ଼େ। ତ ମୁଁ ଏବେ ହିଁ ଗାଧେଇକିରି ଜଷ୍ଟ ଠାକୁର ପୂଜା କଲି। ତ ଆଜି ମୋର ସକାଳୁ ସବୁଦିନ ମୁଁ ଉଠିବା ମାତ୍ରେ ଠାକୁର ମାନେ ଆଗେ ଗାଧେଇ ପାଧେଇକି ଠାକୁର ପୂଜା ସାରିକି ତାପରେ ଝିଅକୁ ଉଠେଇ ଯାଏ ଯେମିତି ରେଡ଼ି କରେ। କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା, କାରଣ ସକାଳୁ କାଲି ଫ୍ରିଜ୍ଟା ପୁରା ବରଫ ପୁରା ଜମି ଯାଇଥିଲା। ବହୁତ ଦିନ ଦେଖି ତାକୁ କାଲି ରାତିରେ ଡିପ୍ ଫ୍ରିଜ୍ କରିକି ଇଏ କାଲି ରାତିରେ ଡିପ୍ ଫ୍ରିଜ୍ କରିଦେଇଥିଲି। ତ ମଝିରେ ଟିକେ ଉଠିକି ଦେଖିଥିଲେ ହେଇଥିଲା। ସେ ପୁରା ପାଣି ପୁରା ବୋହିକିରି, ବରଫ ଯେତକ ସବୁ ତରଳିକି ବୋହିକିରି ପୁରା କିଚେନ୍ ସାରା ପାଣି। ସକାଳକୁ ଉଠିଲା ବେଳକୁ ପୁରା କିଚେନ୍ ସାରା ପାଣି। ସେ ପରିବା ପତ୍ର ଯାହା ଥିଲା ସେଥିରେ ସବୁ ପାଣି, ପୁରା ଫ୍ରିଜ୍ ସାରା। ତାକୁ ସବୁ କାଢ଼ି କୁଡ଼ିକି ତାକୁ ପୋଛାପୋଛି କରିବା, ପୁରା ଫ୍ରିଜ୍ ପୁରା କିଚେନ୍ ସାରା ପୁରା ପାଣି। ତାକୁ ସବୁ ପୋଛାପୋଛି କରି ସେଇଥିରେ ଲେଟ୍ ହେଇଗଲା। ତ ଗାଧୋଇବା ବି ଲେଟ୍ ହେଇଗଲା। ତ ମୁଁ ଆଗେ ଝିଅକୁ ରେଡ଼ି କରିକି ସ୍କୁଲକୁ ପଠେଇଦେଲି। ତ ସ୍କୁଲ ଯାଇସାରିଲାଣି। ତ ମୋର ଜଷ୍ଟ ଗାଧେଇ ପାଧେଇ ସାରିକି ଠାକୁର ପୂଜା ସାରିକି ଆସି ବସିଛି। ତ ଚାଲନ୍ତୁ, ଆଜି ଦିନଟା କ'ଣ କେମିତି କଟୁଛି ଆପଣମାନେ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଯିବା, ତାପରେ କ'ଣ ସବୁ କରିବା। ଖାଇନି ବି ଏପର୍ଯ୍ୟନ୍ତ, ଯିବା କ'ଣ କରିକି ଖାଇବା। ଏଇଟା ଅଣ୍ଡା ଆମଲେଟ୍ ହେବ। ସବୁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ପକାଇ ଦେଇଛି। କଢ଼େଇ ବି ତାତିଗଲାଣି। ଇଏ ଆମର ରେଡ଼ି ହେଇଗଲା ଅଣ୍ଡା ଆମଲେଟ୍। ଆମର ଆସିଗଲା ପଖାଳ, ଅଣ୍ଡା ଆମଲେଟ୍, ଏଇଟା ହେଉଛି ଭଜା।
କେତେବେଳୁ କେତେ ଜୋର ଖରା ହେଲାଣି, ପୁରା ଚାଉଁକିଆ ଖରା। କେତେ ଜୋର ଘାସ ପଡୁଛି ଦେଖୁଛନ୍ତି ନା ଝରକାରେ, ଆଖି କ'ଣ ହେଇଯାଉଛି ଖରାରେ। ଖାଇସାରିକି ଦେଖିବା ଗାଧୁଆଳ ରୋଷେଇ କରିବା। ଗାଧୁଆଳ ରୋଷେଇବାସ ପର୍ଯ୍ୟନ୍ତ କିଛି ବି ହେଇନି। ଖାଇସାରିଲା ପରେ ତାପରେ ଯାହା କରିବା। କପଡ଼ା ସବୁ ଶୁଖେଇଥିଲି ଯାହା ଥିଲା। କିଏ ଖରା ଦେଖିପାରୁଛନ୍ତି ନା? ପ୍ରବଳ ଖରା ପୁରା, ଆଖି କ'ଣ ହେଇଯାଉଛି ଖରାରେ। ଖାଇ ସାରି କପଡ଼ା ଯେତେବେଳେ ଆଉ ଛାତ ଉପରକୁ ଯାଇପାରିଲା, ଏଇଠି ଶୁଖେଇଦେଲି। ତାପରେ ଗୋଟେ ଖରା ପ୍ରବଳ। ତ ଖାଇବା ପିଇବା ସରିଗଲା, ତ ଟିକେ ବସିବା, ଟିକେ ରିଲ୍ସ ଦୁଇ ଚାରିଟା ବନେଇବା, ତାପରେ ଯାଇ ଗାଧୁଆଳ ଯାହା କରିବା ଆଉ ରୋଷେଇବାସ। ହଉ, ଟାଟା। ଯାଏ ଦୁଇ ଚାରିଟା ରିଲ୍ସ ବନେଇ ଦିଏ ଇନଷ୍ଟା ପାଇଁ। ମୋ ଇନଷ୍ଟା ଆଇଡ଼ି ହେଲା କର ଶୈଳବାଳା। ଆପଣ ଦେଖିବାକୁ ଚାହିଁବେ ଦେଖିପାରିବେ। ଇନଷ୍ଟା ଆଇଡ଼ି କର ଶୈଳବାଳା। ତ ଚାଲନ୍ତୁ, ଟାଟା, ମୁଁ ଯାଏ। ଟିକେ ଅଣ୍ଡା ଆଳୁ ଏକାଥରେ ସିଝେଇଦେବି। ଆଜି ଆମର ଅଣ୍ଡା ଆଳୁ ଝୋଳ, ଅଣ୍ଡା ତରକାରୀ ହେବ। ଏଠି ବସେଇ ଦେଇଛି ଏକାଥରେ। ଅଣ୍ଡା ତରକାରୀ ରେଡି। ଏଠି କଣ ଲେଖା ହେଇଛି ମା? କଣ ଲେଖା ହେଇଛି? କଣ ଲେଖା ହେଇଛି? ଫ୍ରେଣ୍ଡସିପ୍ ଡେ ଲେଖା ହେଇଛି। ଆଚ୍ଛା। ଆମେ ସ୍କୁଲରେ ବସୁଛୁ ତ ବାବାଙ୍କୁ ଅପେକ୍ଷା କରୁଛୁ, ବାବା ଆସିଲେ ଆମେ ଯିବୁ ବୋଲି। ମ୍ୟାଡ଼ାମ ଏଇଠି ବସିଛନ୍ତି। ବାହାରିବ ନା?
ସେ ପବନ ହଉଛି ତ ବାହାରିବ।
ଓକେ। ଏଇ ବାବା, ତାକୁ ମୋଡ଼ନ୍ତିନି ମା, ମିସ୍ ବିଗିଡ଼ିବେ ନା। ଥାଉ, ମୋଡ଼ନ୍ତିନି। ଏଟା ସ୍କୁଲରେ ତାଙ୍କର ଆଜି ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିଛନ୍ତି। ସବୁ ପିଲାଙ୍କୁ ଏଇଭଳିଆ ଗୋଟେ ଗୋଟେ ଦେଇଛନ୍ତି। ଦେଖେଇଲ? ତାକୁ ମୋଡ଼ନ୍ତିନି ମା, ଏଟା ଫ୍ଲାୱାର ଭଳିଆ ଲାଗିଛି ନା, ପୁରା ବ୍ୟୁଟିଫୁଲ ଦେଖାଯାଉଛି ନା। ତାକୁ ସେମିତି କରନ୍ତିନି। ସେଠି ବସ, କାର୍ଟୁନ ଦେଖ, କାର୍ଟୁନ ଦେଖ। ହେଇ ସେ ପଡ଼ିଗଲା କୋଉଠି ଦେଖ, କୋଉଠି ଫୋପାଡ଼ିଛି ଦେଖେ। କୋଉଠି ପଡ଼ିକି ଉଡ଼ି ପଳେଇଲା। ହେଇଯା, ଉଡ଼ି ପଳେଇଲା। ତାକୁ ଆଣୁ ଆଣୁ ସେ କ'ଣ ମୋଡ଼ିକି କ'ଣ କରିଛି। ଆଣି ଆଣି ଦେଖି, ଆଣି ଆଣି ତାକୁ ଆଣି ଆଣ, ତାକୁ ଆଣି, ସେ ଇଏ ଆଣେ। ସେ ଫ୍ଲାୱାରଟା ଆଣେ ଯୋଉଠି ପକେଇଛ। ଏଠି ଆମ ମ୍ୟାଡ଼ାମଙ୍କ ପାଇଁ ଚକୋସ୍ ନଉଛି, ଖାଇବେ। ଟିକେ ଗୁଡ୍ ଇଭିନିଂ କରିଦେଲ। Good evening.
କ'ଣ କରୁଛ ତମେ? କୁହ ନମସ୍କାର, କହିଦ ନମସ୍କାର। ହାତ ଯୋଡ଼ି କେମିତି ନମସ୍କାର କରନ୍ତି? ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛନ୍ତି।
ଆମେ ଭଲ ଅଛୁ।
ଆମେ ଭଲ ଅଛୁ।
ମୁଁ ବି ସନ୍ଧ୍ୟା ଦେଇ ସାରିଲି।
ସନ୍ଧ୍ୟା ଦେଇ ସାରିଲି।
ବସିବେ କାର୍ଟୁନ ଦେଖୁଛି। ମୋ ପାଇଁ ଆସିଗଲା କଣ? ଓହୋ, ଥାଉ। ମୋ ପାଇଁ ଆସିଗଲା କଣ ଖାଇବାକୁ? ଏଇଟା ଚକୋସ୍। କିଏ ଖାଇବ? ତମେ ଖାଇବ? ହଉ, ଚାଲ ଖାଇଦିଅ। ତାହେଲେ ଏଠି ବସି କାର୍ଟୁନ ଦେଖୁଛି, ତା ପାଇଁ ନେଇ ଆସିଲି, ଖୋଇଦେବି ତାକୁ, ଚକୋସ୍ ଖୋଇଦେବି। ଚକୋସ୍ ଖାଇସାରିଲେ ପାଠ ପଢିବ ଆଉ।
ମାମା।
ହଁ, ଦେଖ, ଦେଖ। ହେଲା, ଚାଲ ଖାଇଦିଅ, ଖାଇଦିଅ। ମୁଁ ଟିକେ କଫି କରିକି ଆଣେ। ଆମର ଆସିଗଲା କଫି, ଏଟା ବିସ୍କୁଟ ମିକ୍ସଚର। କଫିରେ ବୁଡ଼ା ହେଇ ଖିଆ ହବ, ତାପରେ କଫିଟା ପିଇବା ଆଉ। ହଁ, ଥାଉ। ତାପରେ ରେଡ୍ କଲର। ଏଠି ଆଉ ଗୋଟେ ଲାଗିବ ର। ତାପରେ ଏଇ କଲର ଦିଅ। ମ୍ୟାଡ଼ାମ ହୋମୱାର୍କ କରୁଛନ୍ତି, ତାଙ୍କୁ ହୋମୱାର୍କ ଦେଇଛନ୍ତି ସର୍କଲ ସେପ୍ର ଷ୍ଟିକ୍ କରିବାକୁ। ଦେଖ, ଦେଖ, ସେଠୁ ଚାରିଆଡ଼େ କରିଦେଉଛି ର। ଓକେ, ଡନ୍।
Homework.
ନା, ଆଉ ସେଟା ଲାଗିବନି, ହେଇଗଲା। ନା, ଭିତରେ ଲଗାନ୍ତି ନା, ଥାଉ। Circle is done, okay. ଏଟା ତାଙ୍କର ହୋମୱାର୍କ ଦେଇଥିଲେ ତ ସର୍କଲ ଷ୍ଟିକ୍ କରିବାକୁ, ମ୍ୟାଡ଼ାମ ସର୍କଲ ଷ୍ଟିକ୍ କରିଦେଲେ। ଓକେ, ମଝିରେ ଗୋଟେ ଲଗେଇଦେବା କି? ଭଲ ଦେଖାଯିବ ନା? କୋଉଟା, ପିଙ୍କ କଲରଟା ଲଗେଇଦେବା। ହଉ। ତ ଆଜିର ଦିନଟି କ'ଣ କେମିତି କଟିଲା, ମୁଁ ତ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କଲି, ଆପଣମାନେ ଭିଡ଼ିଓକୁ ଦେଖିଲେ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏ ବ୍ଲଗ୍ ବସିକିରି ଏଡ଼ିଟିଂ କରୁଥିଲି, ତ ଏଡ଼ିଟିଂ କରିବି ଯେଉଁ ଆଜି ବ୍ଲଗ୍ କରିଛି। ତ ଚାଲନ୍ତୁ, ମୁଁ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। ତ ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏଇଠୁ ରହୁଛି। Tata, good night, love you all.